ଖୋର୍ଦ୍ଧା ସହର ଟିଏଲସି ରୋଡ ଭାଲିଆବାଡ଼ି ଖେଳପଡ଼ିଆ ନିକଟରେ ଖଣି ଓ ଡ୍ରଗ୍ସ ମାଫିଆଙ୍କ ସହ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ର ଗୁଳି ବିନିମୟ। ଦୁର୍ଦ୍ଦାନ୍ତ ସଞ୍ଜୟର ସହଯୋଗୀ ମନୋରଞ୍ଜନ ଗୋଡ଼ରେ ଗୁଳି ବାଜିଛି। 3ରୁ 4 ଜଣ ସହଯୋଗୀଙ୍କ ସହ ସଞ୍ଜୟ ଖସି ପଳାଇଥିବାରେ ସକ୍ଷମ ହୋଇଛି। କ୍ରସ୍ ଫାୟାରରେ ଆହତ ମନୋରଞ୍ଜନ ଖୋଲିଛି ନିଶା କାରବାରର ଗୁମର। ଏସ୍ଟିଏଫ୍କୁ ଚକମା ଦେଇ ଖସିଗଲେ ଖଣି ତଥା ଡ୍ରଗ୍ସ ବେପାରୀ ସଞ୍ଜୟ। କିନ୍ତୁ ଗୁଳି ବିନିମୟ ବେଳେ ଧରାପଡ଼ିଗଲା ମନୋରଞ୍ଜନ ସାହୁ। ଖୋର୍ଦ୍ଧା ଭାଲିଆବାଡ଼ିରେ ଏନକାଉଣ୍ଟରରେ ଆହତ ଡ୍ରଗ୍ସ ମାଫିଆ ମନୋରଞ୍ଜନ ଖୋଲିଛି ନିଶା କାରବାରର ଗୁମର। ବ୍ରାଉନ୍ ସୁଗାର ଆଣି ସ୍କୁଲ ଓ କଲେଜ ପିଲାଙ୍କୁ ବିକ୍ରି କରୁଥିଲା ମନୋରଞ୍ଜନ। ତା ନାଁରେ ଖୋର୍ଦ୍ଧାର ବିଭିନ୍ନ ଥାନାରେ 4ଟି ସଙ୍ଗୀନ ମାମଲା ରହିଛି। ଗତକାଲି ରାତିରେ ଖୋର୍ଦ୍ଧା ଟିଏଲସି ରୋଡ ଭାଲିଆବାଡ଼ି ଖେଳପଡ଼ିଆ ନିକଟରେ ଖଣି ଓ ଡ୍ରଗ୍ସ ମାଫିଆଙ୍କ ସହ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ର ଗୁଳି ବିନିମୟ ହୋଇଥିଲା। ଏହି କାରବାରର ମୁଖ୍ୟ କାର୍ପଟଦାର ଦୁର୍ଦ୍ଦାନ୍ତ ସଞ୍ଜୟର ସହଯୋଗୀ ମନୋରଞ୍ଜନଙ୍କ ଗୋଡ଼ରେ ଗୁଳି ବାଜିଥିଲା। 3-4 ଜଣ ସହଯୋଗୀଙ୍କ ସହ ସଞ୍ଜୟ ଖସି ପଳାଇଥିବାର ସକ୍ଷମ ହୋଇଥିଲା। ଅଭିଯୁକ୍ତ ବ୍ୟବହାର କରୁଥିବା ଏକ କାରକୁ ଏସ୍ଟିଏଫ୍ ଟିମ୍ ଜବତ କରିଛି।
କାଲି ସନ୍ଧ୍ୟାବେଳେ LIC ପଡ଼ିଆରେ ସଞ୍ଜୟ ପ୍ରଧାନ, ମୁଁ, ମିକି, ଅନିଲ ବରାଳ ହ୍ୱାଇଟ୍ କଲର୍ i20 ଆକ୍ଟିଭରେ ଆମେ ବସିଥିଲୁ ଫିଲ୍ଡ ପାଖରେ। ସେତେବେଳେ ପୋଲିସ ପଛଆଡ଼ୁ ପହଞ୍ଚିଲା ବେଳକୁ ସଞ୍ଜୟ ପ୍ରଧାନ ପୋଲିସ ଉପରକୁ ଗୁଳି ଚଳାଇଲା। ତାପରେ ପୋଲିସ ତାକୁ ବି ଗୁଳି ଚଳାଇବାରୁ ସିଏ ଗାଡ଼ି ଧରିକି ସଞ୍ଜୟ ପ୍ରଧାନ, ମିକି, ଅନିଲ ବରାଳ ପଳେଇଲେ, ଗାଡ଼ି ଧକ୍କା କରିକି ପଳେଇଲେ। ମୁଁ ପୋଲିସ ହାତରେ ଧରା ପଡ଼ିଲି।
ଶନିବାର ରାତି 10ଟା ଖୋର୍ଦ୍ଧା ଏଲ୍ଆଇସି ନିକଟ ଖେଳପଡ଼ିଆରେ ସଞ୍ଜୟ ଓ ତା ସହଯୋଗୀଙ୍କୁ ଧରିବାକୁ ଚଢ଼ାଉ କରିଥିଲା ଏସ୍ଟିଏଫ୍। ହଠାତ୍ ସଞ୍ଜୟ ପୋଲିସ ଉପରକୁ ଗୁଳି ଚଳାଇଥିଲା। ଏସ୍ଟିଏଫ୍ ଟିମ୍ର ପାଲଟା ଗୁଳି କାର୍ ଡ୍ରାଇଭର ମନୋରଞ୍ଜନ ଗୋଡ଼ରେ ବାଜିଥିଲା। ଏସ୍ଟିଏଫ୍ ସେମାନଙ୍କ ପିଛା କରିବାରୁ ଅନ୍ଧାରରେ କାର୍ ଛାଡ଼ି ଫେରାର ହୋଇଯାଇଥିଲେ ଅଭିଯୁକ୍ତ।
ଡିଟେନ୍ ହେଇଛି, ତାକୁ ଆମେ ଇଣ୍ଟରୋଗେଟ୍ କରୁଛୁ। ସେ ବି ଏ ଗ୍ୟାଙ୍ଗର ମେମ୍ବର ବୋଲି ଆମେ ଜାଣିଛୁ। ଫର୍ଦର ଇଣ୍ଟରୋଗେସନରେ ଜିନିଷ ଜଣାପଡ଼ିବ। ସିଜର ଏ ଗାଡ଼ି ହେଇଛି, ଗାଡ଼ି ଭିତରୁ ଆମକୁ ଗୋଟିଏ ୱେପନ୍ ବି ମିଳିଛି। ସେ ଏବେ ଫରେନ୍ସିକ୍ ଯାଞ୍ଚ ପାଇଁ ଆଉ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିବେ।
ଖୋର୍ଦ୍ଧାଠାରୁ ଟାଙ୍ଗି ବାଲୁଗାଁ ପର୍ଯ୍ୟନ୍ତ ଥିବା ପଥର ମୁଣ୍ଡିଆରୁ ମାଫିଆମାନଙ୍କୁ ବାହାର କରି ସେଠାରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ପ୍ରୟାସ ଚଳାଇଛି ଏସ୍ଟିଏଫ୍ ଟିମ୍। ଆଗକୁ ଆହୁରି ଚଢ଼ାଉ ଜୋରଦାର କରାଯିବ ବୋଲି ଏସ୍ଟିଏଫ୍ ଡିଆଇଜି ଆଶିଷ ସିଂ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଯୋଗମାୟା ମିଶ୍ର ଓ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।